ଦେଖିପାରୁଥିବେ, ଏଠି ଆଉ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ମୋର ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଟିକେ ଲେଟ୍ ହେଇଗଲା ଆସିବା ଗାଡ଼ିକି, କାହିଁକିନା କାଲି ରାତିରେ ଜାଣିଥିବେ ମୁଁ ଶୋଇଲି ଲେଟ୍ରେ। ଡ୍ୟୁଟି ଥିଲା, ଟ୍ରାକ୍ଟର ଚଲେଇ ଯାଇଥିଲି ତ ହଳ କରି ଗଲା ବେଳକୁ ରାତି 9ଟା 9:30 ହେଇଗଲା। ଆସ୍ତେ ଆସିକି ତାପରେ ଶୋଇଲା ବେଳକୁ ବି ଗାଧୋଇ ପାଧୋଇ ଖାଇକି ଶୋଇଲା ବେଳକୁ 10ଟା 10:30 ଭଳିଆ ହେଇଗଲା। ଆଉ 10:30 ତାପରେ ଉଠିବା ବି ଲେଟ୍ ହେଲା। ସକାଳୁ ଉଠିକି ବର୍ତ୍ତମାନ ସିଧା ପଳେଇ ଆଇଲି, ଗାଧୋଇ ପାଧେଇକି ପୁଣି ଟିକେ ପଖାଳ ଖାଇଦେଇକି ପଳେଇ ଆଇଲି, ଗାଡ଼ି ପଳେଇ ଆଇଲି। ଆସିକି ଏଠି ପହଞ୍ଚିଲି 11ଟା ବେଳେ। ଗାଡ଼ି ଆସିଲା, 11ଟା ବେଳେ ପହଞ୍ଚିଲି। ପହଞ୍ଚିକି ବର୍ତ୍ତମାନ ଆମେ ଲୋଡ଼୍ ପାଇଁ ଯିବା। କେଉଁଠିକି କହିଲ? ଲୋଡ଼୍ ପାଇଁ ଯିବା ଆମର ଯାଜପୁର ଟାଉନ୍। ମାଲିକ ତାର କହିଛି ସେ ଯାଜପୁର ଟାଉନ୍ ଯେତେ ପଡ଼ିବ। ସେପଟରୁ ଆସିବ ଆମର ପତଳା ବାଲି। ଏପଟ ତ ବାଲି ମିଳୁନାହିଁ, ସେପଟ ପତଳା ବାଲି ଆସିବ। ବର୍ତ୍ତମାନ ଯିବା ଯାଜପୁର ଟାଉନ୍। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ବାହାରିକି ଯାଉଛି। ଏଇଟା ଆମର ଭଦ୍ରକର ନଳାଙ୍ଗ କୋର୍ଟ। ଭଦ୍ରକ ଡିଷ୍ଟ୍ରିକ୍ଟ ଯାଉଛି ନଳାଙ୍ଗ କୋର୍ଟ। ଏଇଟା ଆମର ଦେଖିପାରୁଥିବେ କୋର୍ଟ। ଚାଲନ୍ତୁ, ବର୍ତ୍ତମାନ ଲୋଡ଼ ପାଇଁ ଯିବା ବାଲି। ଏ ଦେଖା ହବ, ବାଲି ଖାଦାନ ଦେଖା ହବ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏଇ ଘାଟରେ ଦେଖା ହବ। ସାଙ୍ଗମାନେ, ମୁଁ ବର୍ତ୍ତମାନ ତ ବାହାରିକି ଆଇଲିଣି, ମାନେ ବର୍ତ୍ତମାନ ଲୋଡ଼ ପାଇଁ ମୁଁ ଯାଉଛି। ବର୍ତ୍ତମାନ ବାଟରେ ଚାଲିଛି ମୁଁ। ସାଙ୍ଗମାନେ, ମାନେ ଟ୍ରାକ୍ଟର ଚଲା ଠାରୁ ଟ୍ରକ୍ ଚଲେଇବା ପାଇଁ ଟିକେ କମ୍ଫର୍ଟେବଲ୍। କାହିଁକି କହିଲ? ଟ୍ରାକ୍ଟରରେ ଖରା ଗରମରେ ଚଲେଇବାକୁ ପଡ଼ୁଛି, କିନ୍ତୁ ଟ୍ରକରେ କ'ଣ ଭିତରେ ବସିକି, ମାନେ ଛାଇ ଭିତରେ, କାହାର ଏସି କେବିନ୍, ଏସି ଭିତରେ ବସିକି ମାନେ ଟ୍ରକ୍ ଚଲା ହେଉଛି। କିନ୍ତୁ ଭାଇ, ଟ୍ରାକ୍ଟର ଚଲେଇବାଟା ଭାରି କଷ୍ଟ। ସବୁବେଳେ ଖରା, ପାଣି, ତରାରେ ସବୁ ପଡ଼ୁଥିବ। ଆଉ ବର୍ତ୍ତମାନ ମୁଁ ଯାଉଛି ଲୋଡ଼ ପାଇଁ। ଆଉ ମାନେ ଲୋଡ଼ କରିବା ଆମର ଏଠି କାକୁଡ଼ି ଯାଜପୁର ଟାଉନ୍ ଦେଇ ଯାଇତେ ପଡ଼ିବ। ମୁଁ ବି ଆଇଲି ଟିକେ ଲେଟ୍ରେ ଉଠିକି ଆଇଲି। କାଲି ତ ଆମର ରାତିର ଏଠି ଲେଟ୍ରେ ହଳ ସରିଲା। ହଳ ସରିଲା ବେଳକୁ ରାତି 9ଟା ଖଣ୍ଡେ ହେଇଗଲା। ସେଠୁ ବାହାରିଲା, ଘରେ ପହଞ୍ଚିଲି 10ଟା। ଖାଇ ପିଇକି 10ଟା ହେଇଗଲା। ଗାଧୋଇ ପାଧେଇ ଖାଇ ଖୁଇକି ଶୋଇଲି। ପୁଣି ସକାଳେ ଉଠିକି ହେଲା ବେଳକୁ ସକାଳ 8ଟା 8:30 ହେଲାଣି। ଉଠିକି ପୁଣି ଗାଧୋଇ ପାଧେଇ ପଖାଳ ଭାତ ଦେଇକି ପଳେଇ ଆଇଲି। ବର୍ତ୍ତମାନ ଯାଉଛି ଲୋଡ଼ ପାଇଁ। ଏଇখানে ଯିବା ଲୋଡ଼ କରିକି। ଆଉ ଟିକେ ଶୀଘ୍ର ଯାଆନ୍ତି, କିନ୍ତୁ ଆମ ମାଲିକମାନେ ଆମର ଗାଡ଼ି ତେଲ ଟିକେ ଅଧିକା ହେଉଛି ବୋଲିକି ମାଲିକମାନେ ବାନ୍ଧିଛନ୍ତି ଆମର ସ୍ପିଡ଼ ଗଭର୍ଣ୍ଣର, ଗାଡ଼ି 60ରୁ ଅଧିକା ଉଠୁନାହିଁ। ଗାଡ଼ି ଶୀଘ୍ର ଶୀଘ୍ର ଲୋଡ଼ କରିବା କଲା ପରେ ଦୁଇ ତିନି ଟ୍ରିପ୍ କରିବାର ଅଛି, ତିନି ଟ୍ରିପ୍ କରିବାର ଅଛି। ଆଉ ସବୁ ଗାଡ଼ି ବହୁତ ଜାମ୍ ହେଉଛି। ଏଇସବୁ ଯେଉଁ ବାଲି ଗାଡ଼ି ସବୁ ଯାଉଛନ୍ତି, ଏମାନେ ସବୁ ଯିବେ ସେଇଠିକି। ଏସବୁ ଯାଉଛନ୍ତି ସବୁ, ଏମାନଙ୍କର ଗଭର୍ଣ୍ଣର ଖୋଲା ଅଛି, ଏମାନେ ଧାଇଁକି ପଳାଉଛନ୍ତି, କିନ୍ତୁ ମୁଁ ଯାଇପାରୁନି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ଆଉ ଗୋଟେ ଖାଦାନ ଏଠିକି ଗଲିଣି, ଆଉ ଗୋଟେ ଖାଦାନ ପଳେଇ ଯାଇଛି। ବର୍ତ୍ତମାନ ଏଠି ଲୋଡ଼ ଚାଲିଛି। ଗୋଟେ ଛୋଟିଆ ମେସିନ୍ଟା ଗୋଟେ ଏତେ ବଡ଼ ଗାଡ଼ିକି ଲୋଡ଼ ଦେଉଛି। ବର୍ଷା ବି ଦେଖିପାରୁଥିବେ, ଭାରି ଜୋର ଉଠେଇ ଗଲାଣି, ପୁରା ଅନ୍ଧାର। ନଈ ଭିତରେ ଆସିକି ଲୋଡ଼ ହେଉଛି ଗାଡ଼ି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ଆସିକି ଭିତରେ ପହଞ୍ଚି ଯାଇଛି ଅଲରେଡ଼ି। ବର୍ତ୍ତମାନ ଗାଡ଼ି ଆମର ଲୋଡ଼ ଚାଲିଛି। ଚାଲନ୍ତୁ, କେତେ ଲୋଡ଼ ସବୁ ଦେଖିବା। ଶୀଘ୍ର ଲୋଡ଼ କରିକି ଏଠୁ ଉଠିକି ବାହାରିକି ଯିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇ ପାଣି ଭିତରେ ପଶିକି ଉପରକୁ ଉଠିବି। ଦେଖିପାରୁଥିବେ, ଏ ପାଣି ଦେଖୁଛନ୍ତି, ପାଣି ୟା ଭିତରେ ପଶିକି ଉପରକୁ ଉଠିବା ପାଇଁ ପଡ଼ିବ। ଗାଡ଼ି ଯା, ବାହାରି ଯିବ, ବାହାରି ଯା, ବାହାରି ଯା, ଗାଡ଼ି ବାହାରି ଯା, ବାହାରି ଯା, ବାହାରି ଯା, ବାହାରି ଯା, ବାହାରି ଯା, ବାହାରି ଯା, ବାହାରି ଗଲା ଗାଡ଼ି, ବାହାରିଗଲା।
ପାରିବନି। ମୁଁ ଲୋଡ଼ କରି ବାହାରିକି ପଳେଇ ଆଇଲି। ବାହାରିକି ଏଇପଟେ ପଳେଇ ଆସିଲାଣି, ତଥାପି ବର୍ଷା ଏଠି ପକାଉଛି। ପାଲ ଫାଲ ବାନ୍ଧିକି ପଳେଇ ଆଇଲି। ଦେଖୁଥିବେ, ତଥାପି ବର୍ଷା ଏପଟକୁ ଏତେ ହେଇନାହିଁ, ବର୍ତ୍ତମାନ ଏପଟକୁ ଅଳ୍ପ ଅଳ୍ପ ଛିଞ୍ଚୁଛି। ଏଟା ଆମର ଯାଜପୁର ଟାଉନକୁ ରାସ୍ତା, ଯାଜପୁର ଟାଉନକୁ ରାସ୍ତା। ଆମେ ଟାଉନ ଦେଇକି ତଳ ଲାଇନ୍ ଦେଇକି ଛତାବରେ ବାହାରିବା। ଆଉ ଏଇ ରାସ୍ତା ଦେଇକି ଗଲେ ଯାଇକି ଛତାବରେ ବାହାରିବା। ଆଉ ସାଙ୍ଗମାନେ, ଏଇ ଯେଉଁ ବର୍ଷା ପାଗରେ ଗାଡ଼ି ଚଲେଇବା ମଜା କିଛି ଅଲଗା। ମାନେ ଗରମ ହେବାର ନାହିଁ, ଥଣ୍ଡା ଲାଗିବ, ମଜା ବି ଲାଗିବ ଚଲେଇବା ପାଇଁ, ଗାଡ଼ି ଚଲେଇବା ପାଇଁ ମଜା ଲାଗିବ। ବର୍ତ୍ତମାନ ମୁଁ ଲୋଡ଼ କରିକି ଆଇଲି। ମଝିରେ ଯେଉଁ ବାହାରି ଲୋଡ଼ କରି ଏଠି ବର୍ଷା ହେଲା, ତାପରେ ବର୍ଷା ହେଲାନି। ବର୍ତ୍ତମାନ ମୁଁ ବାହାରିକି କିଛି ବାଟ ଆସିଛି, ପୁଣି ଏଠି ଟିକେ ବର୍ଷା ଏଠିକି ହେଉଛି। ଦେଖନ୍ତୁ କଣ ବର୍ଷା ହେଉଛି, ଏତେ ଜୋର ବର୍ଷା ହେଇଛି, ବିଲରେ ପାଣି ଛିଡ଼ା କରି ପକେଇଛି। ଦେଖୁଛି ଆପଣଙ୍କୁ, ଦେଖିପାରୁଥିବେ ବର୍ଷା ହେଉଛି, ସବୁ ବିଲରେ ସବୁ ପାଣି ଛିଡ଼ା ହେଇଯାଇଛି। ଆଗକୁ ଭାରି ଜୋରସେ ବର୍ଷା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ବର୍ଷା ଛାଡ଼ି ନାହିଁ। ମାନେ ବର୍ଷା ତ କମିଗଲାଣି, ମାନେ ଝିପି ଝିପି ହେଉଥିଲା, ମାନେ ଜୋର ହେଉଥିଲା, ଝିପି ଝିପି ହେଉଛି, ତଥାପି ଛାଡ଼ିନି ବର୍ଷା। ଏଇ ଯେଉଁ ବର୍ଷାଟା ହେଉଛି, ଇଏ ଜମାରୁ ଛାଡ଼ିବନି। ଆଜି ପାଗଟା ଏଇଭଳିଆ ରଖିବ, କ'ଣ କରିବା ଦେଖିବା। ଆମର ତ ବାଲି ଲୋଡ଼ ହେଇସାରିଛି ଗାଡ଼ିର। ମୁଁ ଆସିକି ଅଧା ଅଧେ ବାଟ ପହଞ୍ଚି ସାରିଲିଣି। ଟିକେ ରେଷ୍ଟ କରୁଥିଲି, ଟିକେ ଅଧଘଣ୍ଟା ଘଣ୍ଟେ ରହିଲି, ଟିକେ ଭିଡ଼ିଓ ଏଡ଼ିଟିଂ କଲି ଗୋଟେ ଭିଡ଼ିଓ, ତାପରେ ତାକୁ ଥମ୍ବନେଲ୍ ବି ବନେଇଲି। ମୋର ବି ଏଇଠି ଟାଇମ୍ ହେଇଗଲା, ସମୟ ମିଳୁଥିଲାନି, ମୁଁ ଏଇଠି ବସିକି କାମ କରିଦେଲି। ବର୍ତ୍ତମାନ ବାହାରି ଯିବା ପାଇଁ, ତଥାପି ଦେଖ ବର୍ଷା କଳା ପକଉଛି। ଦେଖୁଛି ଆପଣମାନଙ୍କୁ, ବର୍ଷା ପକଉଛି, ଦେଖିପାରୁଥିବେ, ବର୍ଷା ପକଉଛି। ଆଉ ଏବେ ତ ବାହାରିବା, ଯାହା ହଉଛି ଦେଖିବା। ଏ ଜାଗା ମଜା ଲାଗେ ଗଲା କଥା ଖାଲି ଖୋଲା କରିଦେଇକି ଯଦି ହେଲା ଆସିବା, ନହେଲେ ଘରକୁ ପଳେଇଯିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିବା ଏପଟେ ଖାଲି ହେଉଛି, ତଳକୁ ଓହ୍ଲେଇ ହେବନି। ଦେଖିପାରୁଥିବେ, ତଳକୁ ଜମାରୁ ଓହ୍ଲେଇ ହେବନି। ଚାଲ ଦେଖିବା, ଯିବା, କ'ଣ ହେଉଛି ଦେଖିବା, ଖାଲି ହେଉଛି କି ନାହିଁ। ଖାଲି ତ ହେଇଯିବ, କିନ୍ତୁ ଆସି ହେବ କି ନାହିଁ ଡାଉଟ୍। ମୁଁ ଆସିକି ତ ପହଞ୍ଚିଲି ପଏଣ୍ଟରେ। ବର୍ତ୍ତମାନ ଗାଡ଼ି ମୁଁ ଖାଲି କରୁଛି, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ରାତି ସେ 11 କ'ଣ, ରାତି 12ଟା ବାଜିଲାଣି। ମାନେ ଯେଉଁଠି ସକାଳେ ଲୋଡ଼୍ କରିଥିଲି, ସେଠି ଲୋଡ଼୍ କରିବାର ଥିଲା, ସେଠି ତ ଲୋଡ଼୍ ହେଇପାରିଲାନି, କାହିଁକିନା ସେଠି ନଈରେ ପାଣି ବଢ଼ିଗଲା। ମାନେ ମୋତେ କହିଲା କି ଶୀଘ୍ର ପଳେଇବା, ପାଣି ବଢ଼ୁଛି। ମୁଁ ଆସ୍ତେ ଆସ୍ତେ ପାଣି ବଢ଼ିଗଲା, ସେଠି ଲୋଡ଼୍ ହେଇପାରିଲାନି। ମୁଁ ଖାଇବା ବି ସାଙ୍ଗରେ ନେଇଯାଇଥିଲି, ଆଉ ଖାଇପାରିଲିନି। ସାଙ୍ଗରେ ଖାଇବା ନେଇଯାଇଥିଲି। ଆଉ ଆଗରୁ ତ ବାଲି ଖାଦାନ ଗଲେ ଏଠି ମଶାଣି ପଦା, ସେଠି ତ ଖାଇ ହେବନି। ସେଥିପାଇଁ ମୁଁ ଗୋଟେ ଏଠି ବ୍ରହ୍ମଗଡ଼ଦା ପୋଲ ଉପରେ ରହିକି ଭାବୁଛି ଖାଇଦେବି। ଖାଇଦେଇ ସାରିକି ଆଗର 5-6 ଖଣ୍ଡ ଗାଡ଼ି ଗଲେଣି, ସେଠି ବି ଲୋଡ଼ିଂ ଲେଟ୍ ହେବ। ଖଣ୍ଡିଆ ମେସିନ୍ ଅଛି, 5-6 ଖଣ୍ଡ ଗାଡ଼ି ଲୋଡ଼ ଦେଲା ବେଳକୁ ନିହାତି 2 ଘଣ୍ଟା, ଦେଢ଼ ଘଣ୍ଟାରୁ 2 ଘଣ୍ଟା। ସବୁ 12 ଚକିଆ ସବୁ ଅଛନ୍ତି। ଆଉ ଭାବୁଛି ଏଠି ଖାଇଦେବା, ଖାଇଦେଇକି ଯାଇକି ସେଇଠି ଗଡ଼ପଡ଼ ହେବା, ଦେଖିବା କେତେବେଳେ କ'ଣ ଲୋଡ଼ ହେଉଛି ସେଇଠି। ମାନେ ଯେଉଁଠି ସକାଳେ ଲୋଡ଼ କରିଥିଲି, ସେଠି ଯଦି ଲୋଡ଼ ମିଳିଥାନ୍ତା ତାହେଲେ କେତେ ବଢ଼ିଆ ହେଇଥାନ୍ତା। ମାନେ ମୁଁ ବେଣୁସୁ ନେଇକି ପଳେଇଥାନ୍ତି। ତ ଗାଡ଼ି ଫାଡ଼ି ସେଠି ହେଉନାହାନ୍ତି, ଫାଙ୍କା ହେଉଥିଲା। କମ୍ ବାଟ ଏଠି 15 କିଲୋମିଟର ବଢ଼ିଯାଉଛି, ସେଠୁ ଏଠି 15 କିଲୋମିଟର ବଢ଼ିଯାଉଛି। ଆସିବ 15 କିଲୋମିଟର, ପୁଣି ଯିବ 15 କିଲୋମିଟର, 30 କିଲୋମିଟର ଏକ୍ସଟ୍ରା। ତାପରେ ପୁଣି ଲୋକାଲ୍ ରାସ୍ତା, ପୁଣି ଆଇଲା ବେଳେ ଗୋଟେ ବାଟରେ ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ହେଇଛି, ଆସିବା ପାଇଁ ଜାଗା ନାହିଁ। ତଥାପି ପାଇପ୍ ଲାଇନ୍ ଖୋଲି ଦେଇଥିଲେ ରାସ୍ତାର। ଆମେ ସେଠୁ ଗୋଟେ ଗାଡ଼ି ରଖି ତ ଶୋଇଥିଲା, ଆସିପାରିଲାନି ସେ। ପୁଣି ଦୁଇ ତିନିଟା ଗାଡ଼ି କାଟିକି ଆଇଲା ପରେ ଆମେ ବି କାଟିକି ଆଇଲୁ। କିନ୍ତୁ ଗଲାବେଳକୁ ଯଦି ଗାଡ଼ି ଠିକ୍ ହେଇଥିବ ତାହେଲେ ପାସ୍ କରିଯିବୁ, ଯଦି ଗାଡ଼ି ଠିକ୍ ନହେଇଥିବ ପୁଣି ସେଇଠି ହାମୁଡ଼େଇକି ପଡ଼ିବୁ। ପୁଣି ତା ଗାଡ଼ି ବନା ସରିଲା ପରେ ଯିବୁ। ସିଙ୍ଗଲ ଲୋଡ଼ ଭାରି ସମସ୍ୟା। ଚାଲନ୍ତୁ, ଭୋକ ବି ଲାଗିଲାଣି, ରାତି 12ଟା, 12ଟା ପରେ ରାଇଟ୍ 12ଟା ବାଜିଗଲାଣି। ବର୍ତ୍ତମାନ ଖାଇଦେଇକି ଯିବା ସେ ଘାଟକୁ। ଘାଟରେ ଦେଖିବା କେତେବେଳେ କ'ଣ ଲୋଡ଼ ହେଉଛି, ଦେଖିବା କ'ଣ ଖାଇବା ଆସିଛି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଖାଉଛି। ପୋଲରେ ମୁଁ ବସିଛି, ପୋଲରେ ଯେଉଁ ବି ଗାଡ଼ି ଆସୁଛି ପୋଲ ତାର ଦୁଲ ଦୁଲ ହେଇକି ତାର ହଲୁଛି। ସାଙ୍ଗମାନେ, ନାନ୍ ସାଙ୍ଗର ଅଣ୍ଡା ତଡ଼କା, ଲଙ୍କା ଗୋଟେ କାମୁଡ଼ି ଦେଲି, ପୁରା ରାଗ ଲାଗୁଛି। ଚାଲନ୍ତୁ, ମୁଁ ଖାଇସାରିକି ଏଇ ଗୁଡ଼ାରେ ଦେଖା ହେବା। ଆଉ ଦେଖିପାରୁଥିବେ, ଏଠି ଆଉ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ମାନେ ଶୋଇଥିଲି, ଉଠିକି ଆଇଲି, ଆସି ଦେଖି ଦେଖୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଗାଡ଼ିଟା ଆକ୍ସିଡେଣ୍ଟ ହେବାର କାରଣ ଏଇଆ କି ଯେ ରାତି ଅନିଦ୍ରା। ଯେଉଁ ଭାଇମାନେ ସବୁ ରାତି ଅନିଦ୍ରା ହେଇକି ଚଲାଉଛ ଗାଡ଼ି, ସେମାନଙ୍କୁ ଟିକେ ଅନୁରୋଧ, ଯେତେବେଳେ ବି ନିଦ ମାଡ଼ୁଛି ଟିକେ ଶୋଇପଡ଼। ଶୋଇପଡ଼ିଲେ ମାନେ ନିଜର ଧନ, ନିଜର ଜୀବନଟା ତ ବଞ୍ଚିଯିବ, ତା ସହିତ ମାନେ କେତେ କ୍ଷୟକ୍ଷତି ହେଉଛି ସେ ବି ବଞ୍ଚିଯିବ। ଯଦି ନିଦ ମାଡ଼ୁଛି ତାହେଲେ ଶୋଇପଡ଼। ଏଠି ଗୋଟେ ଗାଡ଼ି ମାଡ଼ ହେଇଛି, ପୁଣି 5-7 କିଲୋମିଟର ପଛରେ ପୁଣି ଗୋଟେ ଗାଡ଼ି ମାଡ଼ ହେଇଛି। ମୋତେ କାଲି ବି ମୁଁ ଲୋଡ଼୍ କରିକି ରାତି ଆଇଲି, ରାତି 2:30 ଖଣ୍ଡେ ବେଳେ ବାହାରିଲି, ଲୋଡ଼୍ କରିକି ଆସିକି ପହଞ୍ଚିଲି ଚିଙ୍ଗିଡ଼ିପୁର ହେଇଗଲା 2:30ରୁ ବାହାରିଲି, ଆସିକି ଏଠି 3:30 ଭଳିଆ ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ନିଦ ମାଡ଼ୁଥିଲା, ମୁଁ ଗୋଟେ ରଖିକି ଶୋଇପଡ଼ିଲି। ଏଇ ଉଠିକି 5:20ରୁ ଉଠିକି ଆଇଲି, ଆସିକି ତ ଭଦ୍ରକ ପହଞ୍ଚି ସାରିଲିଣି। ମୁଁ ଏଇ ଜିନିଷଟା ଦେଖିଲି, ଦେଖାଉଛି ଆପଣମାନଙ୍କୁ। ହଁ, ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ, ଯେଉଁମାନେ ମାନେ ରାତି ନିଦ୍ରା ଚଲାଉଛ ଗାଡ଼ି, ଟିକେ ଦେଖି ଚାହିଁକି ଚଲ, କାରଣ ଯେଉଁଠି ନିଦ ମାଡ଼ୁଛି ସେଇଠି ଶୋଇପଡ଼, କାହିଁକିନା ଆମ ଜୀବନଠୁ ମୂଲ୍ୟବାନ ଆଉ କିଛି ନୁହଁ। ସେଇ ଭୁଲ ବି ମୁଁ ବି କରେ। ମୋ ଜୀବନର ମୁଁ ଥରେ ଭୁଲ କରିଥିଲି, ରାତି ଅନିଦ୍ରା ରାତିର ଆଖି ବୁଜି ପଳେଇଥିଲି ହାଫ୍ କିଲୋମିଟର ଭଳିଆ। ତା ମାନେ ଭଗବାନଙ୍କ ଆଶୀର୍ବାଦ ଯେ ମୋର କିଛି ହେଇନଥିଲା। ମୁଁ ଆଖି ଖୋଲିଲା ବେଳକୁ ନିହାତି ହାଫ୍ କିଲୋମିଟର ଟିକେ କମ୍ ହେବ, ମୋ ନିଦ ଲାଗିଛି ପଳେଇଛି। ସେବେଠୁ ମାନେ ମୋତେ ଯେଉଁଠି ନିଦ ମାଡ଼ିବ ମୁଁ ସେଠି ଶୋଇପଡ଼ିବି। ନିଦ ଯେଉଁଠି ମାଡ଼ିବ ସେଠି ଆଣିକି ଯାହା ହେଇଥାଉ ସାଇଡ଼୍ କରିବି ଶୋଇବି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ଖାଲି କରିତେ ଗାଡ଼ି, ଖାଲି କରି ଘରକୁ ଯିବାର ଅଛି। ସକାଳ ହେଇଗଲାଣି। ମୁଁ ତ କାଲି ପାଲ ଫାଲ ପକେଇନି, ରାତିରେ ପଳେଇ ଆସିଥିଲି। ସକାଳ ହେଲାଣି, ପୁଣି ବାଲି ଫାଲି ଉଡ଼ିବ କରିବ। ଚାଲନ୍ତୁ ଯିବା, ଯାଇକି ଗାଡ଼ିଟା ଖାଲି କରିଦେବା, ଖାଲି କରି ସିଧା ଘରକୁ ପଳେଇବା। ଆଉ ଫାଇନାଲି ସାଙ୍ଗମାନେ, ଗାଡ଼ି ମୋର ଖାଲି ହେଇଗଲା। ଦେଖାଉଛି, ଏଇ ଜାଗାରେ ଖାଲି ହେଲା, ଏଇ ଜାଗାରେ ବର୍ତ୍ତମାନ ଖାଲି ହେଲା। ବର୍ତ୍ତମାନ ଗାଡ଼ି ତ ଖାଲି ସରିଗଲା, ବର୍ତ୍ତମାନ ଆମେ ଘରକୁ ଯିବା, ଘରେ ଥରେ ଦେଖା ହେବା। ଆଉ ସାଙ୍ଗମାନେ, ମୁଁ ଆସି ତ ବର୍ତ୍ତମାନ ଘରେ ପହଞ୍ଚିଗଲି। ଯିବା ଟିକେ ଦାନ୍ତ ପତ୍ର ଘଷିଦେବା, ପଖାଳ ଫଖାଳ ଖାଇ ଦେଇକି ଶୋଇବା। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।